ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍ଟା ଦେଖିବା। ଆଜି ବ୍ଲଗ୍ ଭିଡ଼ିଓ ମାନେ ଘରର କିଛି ବି ଭିଡ଼ିଓ ଆଜି ନୁହଁ, ଆଜି ଗୋଟେ ନୂଆ ଜିନିଷ ଦେଖିବା। ଆଉ ଆଜି ଦେଖିବା ଗୋଟେ ମାନେ ଡେଲି ଲାଇଫରୁ ବାହାରିକି ଗୋଟେ ବାହାର ଭିଡ଼ିଓ ଦେଖିବା, ଗୋଟେ ଭଲ ଭିଡ଼ିଓଟେ ଦେଖିବା। ଆଉ ସେ ଭିଡ଼ିଓଟି ହେଉଛି ମୋ ଭାଇମାନେ ଯାଇଛନ୍ତି ଚିଲିକା ବୁଲି, ତ ମୋତେ ଭିଡ଼ିଓ କରିକି ପଠେଇଛନ୍ତି, ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସେ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। କଟିଦେବେ ଗୋଡ଼ ହାତ କଟିଯିବ। ତ ଆମେ ତ ଯାଇପାରିଲୁନୁ ଚିଲିକା, ମୋ ଭାଇମାନେ ଯାଇଛନ୍ତି ଚିଲିକା, ବୁଲୁଛନ୍ତି, ମଜାମସ୍ତି କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ବୁଲାବୁଲି କରୁଛନ୍ତି ଆଉ କେମିତି ଉତ୍ପାତ କରୁଛନ୍ତି ଚିଲିକାରେ, କେତେ ଦୂର ମଜାମସ୍ତି ସେମାନେ କରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଚିଲିକା ସବୁ ବୋଟ ଲାଗିଛି, ଡଙ୍ଗା।
ଏଇଟା ଆସିଲେ।
ଚାଲ ଆମେ ରୋଷେଇ ପତ୍ର କରିବା, କ'ଣ ଖିଆ ପିଆ କରିବା, ଟାଇମ୍ ହେଲାଣି 10ଟା।
ଯାଇଥିଲୁ କି?
ହଁ, ମୁଁ ଆସିକି ଏଠି ବୁଲିକି ଗୋଟେ ମୁଁ ଡ୍ୟୁଟି କରୁଥିଲି ବା ଏଇଠି।
ଏଇ ଗାଁଟା ଯିବ।
ଏଇଟା ବୋଟ ଚାଲିଲା।
ଅଛି ବା, ଏଠୁ ଯିବା ପାଇଁ ଲାଗିଲା ଅଢ଼େଇ ଘଣ୍ଟା ଲାଗିଯିବ। ଏକରୁ ଜହ୍ନିକୁଦା ଗାଁ ଅଛି, ୟା କର ଗାଁ ନାଁ ଜହ୍ନିକୁଦା। ଟୋଟାଲ ଚାରିକର ସମୁଦ୍ର, ମଝିରେ ମଝିରେ ଦ୍ୱୀପପୁଞ୍ଜଟା।
ଏଇଆଡ଼େ ଯିବା, ଏଇ ଯୋଉ ଫିଲ୍ମ ସୁଟିଂ ହେଇଗଲା। ଗାଁ ଚଳା।
ଜହ୍ନିକୁଦା ଗୋଟେ ପଇସା ପଡ଼ିଗଲା। ଛାଡ଼, ଆମେ ଖାଇକି ଜହ୍ନିକୁଦା ଗଲେ ମାନେ ଲାଗିବ 2 ଘଣ୍ଟା ଲାଗିବ। ଏକର ଗଲେ ମାନେ କିଛି ଖାଇବା ମିଳିବନି। ଏକରୁ ଖାଇବା ନେଇକି ଦେଖୁଛି ଏକର ଖାଇବା ମିଳିବନି ବା।
ଚାଲିଛି ଆମର ଭୋଜି। ପିଆଜ କଟା ଚାଲିଛି, ପିଆଜ କଟା। ସିପୁ ଆମର ଗ୍ୟାସ୍ ଫ୍ୟାସ୍ ଲଗେଇ ତେଲ ପୁରା ଗରମ କଲାଣି। ଆଉ କ'ଣ ହବ, ଚିକେନଟା ନା କ'ଣ? ମଟନ୍। ମଟନ୍ ହବ ଗୋଟେ ଚିଲିକାକୁ ଆସିକି ତାଟେ ମଟନ୍। ଏକରେ ସବୁ ବୋର୍ଡ଼ ଫୋର୍ଡ଼ ଲାଗିଛି। ଆଉ ଆମର ଏଇଠି ଗୋଟେ ଭୋଜି ଚାଲିଛି। ଆଉ ମଟନ୍ ତ ଆଜି ମିଳିଲାନି, ଆଉ ମଟନ୍ ଚିକେନ୍ ଆଣି କଷିଛୁ। ଆଉ ମଟନ୍ ପାଇଁ ଯାଇଥିଲୁ, ହେଲେ ମଟନ୍ ମିଳିଲାନି। ଚିଲିକାରେ ଆସିକି ଆମେ ଚିକେନ୍ କଷେଇ ଖାଉଛୁ। ନାଇଁ ଚିଲିକାରେ ଆସିକି ମଟନ୍ କଷେଇ, ଚିକେନ୍ କଷେଇ ଖାଉଛୁ ନା କ'ଣ?
ଚିଙ୍ଗୁଡ଼ି ଆଣିଲନି?
ଚିଙ୍ଗୁଡ଼ି ଆଣିବ ନା, ବଛା ବୁଛି କଲା ସେଠି କିଏ ବାଛିବ? ଘର ଯେତେବେଳେ ଗଲା ଆସି ନେଇକି ଯିବା ଚିଙ୍ଗୁଡ଼ି। ଚିଲିକା ବୋର୍ଡ଼ ଫୋର୍ଡ଼ ଏକର ଲାଗିଛି। ନାଲଟା ମାର ଯଦି ଭିଡ଼ିଓଟା ଆମର ହବ ୟୁଟ୍ୟୁବ।
ବର୍ତ୍ତମାନ ଆମର ଚିକେନ କାମ ସରିଗଲା। ବର୍ତ୍ତମାନ ଚିକେନ ଆମ ଖିଆ ଆରମ୍ଭ ହେଲା। ଘରଚୁ ଆମର ନରୁ ଭାଇ।
ତାପରେ ଏଇଠି ଅଛନ୍ତି ଆମର କ'ଣ ଭୀମ ତାପରେ ଅଛନ୍ତି
ଭାଇ। ଦୀପୁ ଭାଇ।
ହଁ, ତାପରେ ହଁ, ତାପରେ
ଏ ଆମ ହାତୀ ଭାଇ। ନିଜେ ରୋଷେଇ ଆମ ଆଉ।
ଏଇଟା ଚିକେନ।
ହଁ, ଚିକେନ।
ଆଉ ମଟନ୍ ତ ମିଳିଲାନି, ମଟନ୍ ଖୋଜି ଖୋଜି ଆଇଲୁ, ମଟନ୍ ମିଳିଲାନି। ସିପୁ କହୁଥିଲା ଯେ ଭାଇ ମଟନ୍ ହେଇଛି, ଦେଖିଲା ସେ ମଟନ୍ ନୁହଁ ଚିକେନ୍ ହେଇଛି। ମଟନ୍ ମିଳିଲାନି, ତରତରରେ ଚିଲିକା ତ ଆସିଛୁ। ଆଉ ଚିଲିକା ଯେହେତୁ ଗୋଟେ ଫେମସ୍ ହେଉଛି ମାଛ ଚୁଙ୍ଗୁଡ଼ି ଯାଇ, ଆଉ ଟାଇମ୍ ନାହିଁ ତ କରିବାକୁ, ଜଲ୍ଦି ଜଲ୍ଦି ସେଇଲାଗି ଚିକେନକୁ ଭାତ ରାନ୍ଧିଦେଲୁ।
ଖାଇଦେଇକି ବର୍ତ୍ତମାନ ବାହାରିବୁ।
ବର୍ତ୍ତମାନ ଆମର ଚିକେନ ବର୍ତ୍ତମାନ ଚିକେନ ଆମର ହେଇ ବର୍ତ୍ତମାନ ହେଇସାରିଲାଣି।
ଚିଲିକା ବାହାରିବାକୁ।
ବର୍ତ୍ତମାନ ଖାଇ ବସୁଛୁ ବର୍ତ୍ତମାନ। ଆଉ ମଟନ ଆଉ
ଭାଇ, ତମେ ଟିକେଟ୍ କରୁଛ ନା? ଟିକେଟ୍ ନାହିଁ? ଭାଇ ପୁରା ବ୍ୟସ୍ତ ଅଛନ୍ତି, ନମ୍ବରରେ ପୁରା ବ୍ୟସ୍ତ ଅଛନ୍ତି। ଭାଇ ଆମର ଟିକେଟ୍ କରୁଛନ୍ତି, ଏଇ ଡଙ୍ଗାରେ ସେ ବ୍ୟସ୍ତ ଅଛନ୍ତି। ଦେବ, ଏ ଦେବ, ଏ ଦେବ।
ଆଉ ଟିକେ କାଟିକି ଛାଡ଼ିଦେଲି। ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ବୋଟ ବସି ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଜହ୍ନିଗୁଡ଼ା ବୁଲିବାକୁ। ଆମର ଯୋଉ ଅଛି, ଆମର ଯୋଉ ଆମର ଯୋଉ ଏଟା କଣ କାଳିଆ ମନ୍ଦିର, ଯୋଉ କାଳିଆ ମନ୍ଦିର, ଏଇଠି ଠାକୁର ଦର୍ଶନ କରିବୁ, ସେଠି ବୁଲାବୁଲି କରିବୁ, ଠାକୁର ମୁଣ୍ଡିଆ ମାରିବୁ, ତାପରେ ଆସିବୁ।
ସେଇଟା ସେ ଖୋଲିଦବନି?
ଆସିବା।
ଆଜି ଫେରିବ ନାହିଁ, ଆଜି ରାତିରେ ଆମେ ରହିବୁ ସେଠି।
ଏ ଭାଇନା, କିଏ ଚଢନି?
କାଲି ସକାଳ 6ଟାରେ ଆସିବ, ଏଠି ପହଞ୍ଚିବୁ।
ଭୀମ, ଭୀମ, କୁଆଡ଼େ ଯାଉଛୁ? ଚିଲିକା। ଚିଲିକା। କଣ ଖାଇଲୁ? ହଁ, ତୋ କଥାଟା ଏଇଠି ତ ଶୁଭିବନି ତ। କଣ କହିଲ? ତୋ କଥାଟା ଏଇଠୁ ଏତେ ଶୁଭିବନି। ଶୁଭିବ। ଶିବୁ, ଯାଉଛୁ ସତରେ? ହଉ, ଟାଟା କରିଦିଅ। ମୁଁ ବନଉଛି, ରୁହ, ବନେଇ ସାରନ୍ତୁ। ଭାଇ, ଏଇ। ବର୍ତ୍ତମାନ ଚିଲିକା ଡଙ୍ଗାରେ ଅଭିମୁଖେ। ପାଣି ପୁରା ମାଡ଼ ହେଉଛି ଶହେ ଶହେ। ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ଏଇ ବୋଟ୍ରେ ହିଁ ସବୁ ଯିବେ। ତାଙ୍କର ଗୋଟେ ଗାଁ ଅଛି, ଯିବେ।